ଯାହାକୁ ଦେଖୁଛୁ, ଯେତେବେଳେ ଦେଖୁଛୁ, ମୁଁ ଆକୁ ବାହା ହେବି। ଆରେ ଭାଇ, ତୁ କେତେ ଜଣକୁ ବାହା ହବୁ? କେତେ ଜଣ ପାଖରେ ଶୋଇଲା ପରେ ତୁ ଶାନ୍ତି ହବୁ?
ଯଦି ଏବେ ମୁଁ ତତେ ସେଇ କୋଶ୍ଚିନ୍ଟି ପଚାରେ?
ମୁଁ ପୁରା ଓକେ ଅଛି ଭାଇ, ଆସ ମତେ ମ୍ୟାରେଜ କର, ନୋ ପ୍ରୋବ୍ଲେମ। ମୁଁ ପୁରା ଲାଳେଇକି ଅଛି ରେ ଭାଇ।
ବବି ମିଶ୍ର ଗୁଲ ଥୋପି ଦେଖିଲେ ଆଜ୍ଞା ମୂର୍ଚ୍ଛା ପଳେଇବୁ, ଛୋବ ଚାଲିଯିବ ତୋର।
କୋଉଠି ଖୋଜିବା କିଛି ଦରକାର ନାହିଁ, ଏଇଠି ନିଶା ମହାରଣା ବସିଛି।
ତଳେ ଚଡ଼ି ପିନ୍ଧିକି ବଇଛି ନା ଖୋଲା କରି ବଇଛି, ମାନେ ଯିଏ ଯିବ ସିଏ କରିବ, କିଛି ଅସୁବିଧା ନାହିଁ। ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭାବୁଛି ଆପଣମାନେ ନିଶ୍ଚିନ୍ତ ଭଲ ଥିବେ, ଠିକ୍ ସେମିତି ଭଲ ଥାନ୍ତୁ। ଜଷ୍ଟ ଗୋଟିଏ ଦିନ ପୂର୍ବରୁ ମୁଁ ଆପଣମାନଙ୍କୁ କହୁଥିଲି ନା, ସୋସିଆଲ ମିଡ଼ିଆଟା ଖାଲି ଖାଲି ଲାଗୁଛି, କାହିଁକି ନା ଏ ରାଣୀମାନେ ଗୋଟେ ହଜିଗଲେଣି ସବୁ। ତ ଏ କଥା ହୁଏତ ଦେଖି ସାରିଲା ପରେ ଆଉ ଥୟ ହେଇ ରହିପାରିଲିନି ଯେ କ'ଣ ଆମକୁ ଏମିତି କହିଲାଣି, ଚାଲ ଆମେ ପୁଣି ଦିବ୍ୟ କିଛି କହିଦେବା, କାଳେ ଲୋକ ଭାବିବେ କି ଏମାନେ ଡରିକି ରହିଗଲେ କି ହଜିଗଲେ। ତ ପୁଣି ତାଙ୍କର ଥୋବଡ଼ା ଦେଖିବା ପାଇଁ ଚାଲି ଆସିଲି। ତ ଆମର ଓଡ଼ିଶାର ଯିଏ ଏକ ନମ୍ବର ରାଣୀ, ସେଟା ତ ଜାଣିଛନ୍ତି, ଚାଲି ଆସିଲା ଥୋବଡ଼ା ଦେଖେଇ ଟିକେ ଦିପଦ କ'ଣ କହିବା ପାଇଁ। କାହାକୁ କହିବ ନା ରାନୀ ପଣ୍ଡା। ଯେ ରାନୀ ପଣ୍ଡା କ'ଣ ତୋ ଗାଣ୍ଡିରେ ପୁରେଇଲା? କିନ୍ତୁ ରାନୀ ପଣ୍ଡା ଦିନକ ପାଇଁ ତା ନାଁ ନେଇ କେଉଁଠି କିଛି କହିନି ଆଜି ପର୍ଯ୍ୟନ୍ତ। ଇଏ କିନ୍ତୁ ରାତି ପାଇଲେ ରାନୀ ପଣ୍ଡା, ରାନୀ ପଣ୍ଡା, ଇଏ ତାଙ୍କର ଭଜି ହେଉଛନ୍ତି। ବର୍ତ୍ତମାନ କଥାଟା କ'ଣ ହେଇଛି ନା, ଯେହେତୁ ରାନୀ ପଣ୍ଡା ଯାଇ ପିୟୁଷ ପାଖରେ ବସିକି ଗୋଟେ ଭିଡ଼ିଓ କରି ଛାଡ଼ି ଦେଇଛି, ଥଟା ମଜା କରି ଛାଡ଼ି ଦେଇଛି, ତ ୟାଙ୍କର ଗାଣ୍ଡିଟା ଏବେ ପକ୍ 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 ହେଉଛି। କାରଣ ୟାଙ୍କୁ ତ କିଏ ପାଖରେ ପୁରଉନାହାନ୍ତି, କେଉଁଠି ଯାଇ କାହା ପାଖରେ ଜାଣିକି ଜବରଦସ୍ତ ଘଷି ହେଉଛନ୍ତି। ତ ତେଣୁକରି ୟାଙ୍କର ବର୍ତ୍ତମାନ ଜଳାପଡ଼ା ହେଉଛି। ସିଏ ଦେଖିଲାକୁ ବାସି ବାଳରେ ୟାଙ୍କୁ ପଚାରୁନି କି ୟାଙ୍କ ନାଁ ସେ କୋଉଦିନ ଦିନକ ପାଇଁ ବି ଧରିନି। ତାପରେ ଆଉ ଗୋଟେ କଥା ଯେ ଖଣ୍ଡଗିରି ମେଳା ସରିଲା ପରଦିନ ଠାରୁ ୟାଙ୍କର ଆଉ ଦେଖା ନାହିଁ। ତ କାଳେ ଲୋକମାନେ ଭାବି ଯେ ଏଇଟା ମରିଗଲେ କ'ଣ ହେଲେ, ତ ସେଥିପାଇଁ ଟିକେ ଆଜି ଥୋବଡ଼ା ଟିକେ ଦେଖେଇଦେଲେ ଲୋକମାନେ ଭାବିବେ ନା ଏଇଟା ବଞ୍ଚିଛନ୍ତି ସବୁ। ତ ଠିକ୍ ଅଛି, ଚାଲନ୍ତୁ ଆଜି ଦେଖିବା ରାନୀ ପଣ୍ଡାକୁ ପିୟୁଷ ପାଖରେ ଦେଖି ଆଙ୍କ ଗାଣ୍ଡିଟା କେମିତି ସଲସଲ ହେଉଛି।
ଆଉ ପିୟୁଷକୁ କହୁଛୁ ହଉଛି ମୁଁ ତୋର ସଉତୁଣୀ ହେବି, ତତେ ଏତେ ଲାଜ ମାଡ଼ୁନି? ଯଦି ତୁ ଏତେ ଜଣକୁ ବାହା ହେବାର ଇଚ୍ଛା ଅଛି, ସଉତୁଣୀ ହେବାର ଇଚ୍ଛା ଅଛି, ତୁ ଗୋଟେ କାମ କର, ଭୁବନେଶ୍ୱରରେ ମାଳି ସାଇକି ପଳେଇ ଯା।
ଭାଇ, ଯିଏ ଯାହା ସହିତ ସାଙ୍ଗ ହୋଇ ସେ ତାକୁ ସବୁକିଛି କହିପାରେ, ତାର କିଛି ସବୁକିଛି ଅଧିକାର ଥାଏ ତାକୁ କହିବା ପାଇଁ। ତ ଏଥିରେ ମଝିରେ ତୁ ପଶିବାକୁ କିଏ? ସିଏ କେଉଁଠି କ'ଣ ମରେଇଲା, ସିଏ କେଉଁଠି କ'ଣ କଲା, ତୋ ଗାଣ୍ଡିଟା ଗଲ ଗଲ କାହିଁ ହେଉଛି? ତୁ ମୋତେ ସେତିକିଟା ଆଗେ କହିଲୁ। ହେଲୁ ଛତର ଖାଇ ଆଁ ପୁଣି କ'ଣ କହୁଛୁ ଭୁବନେଶ୍ୱର। ଏ ମା ହେଗିଆକୁ କ'ଣ କହିବ ଦେଖନି, କହୁଛି ଭୁବନେଶ୍ୱର। ଆବେ ଭୁବନେଶ୍ୱର କ'ଣ ବେ?
ସେଠି ଖାଲି ସଉତୁଣୀ ନୁହେଁ, ତାଙ୍କର ସ୍ତ୍ରୀ କରି ବି ତତେ ରଖେଇଦେବେ। ଆଉ ଯଦି ତୁ ମାଳିସାହି ଦେଖିନୁ, ତୁ ଚାଲ, ମୁଁ ତତେ ନେଇକି ମାଳିସାହିରେ ଛାଡ଼ିଦେବି।
ଦେଖିଲେ, ଲାଇନ୍କି ପଳେଇ ଆସିଲା। ଇଏ କେମିତି ଜାଣିଲା ମାଳିସାହି କେଉଁଠି? ଇଏ ନେଇ ଛାଡ଼ି ଦିଆସିବ ମାଳିସାହିରେ କ'ଣ ହୁଏ, ଇଏ ସବୁ ଡିଟେଲ୍ସ ଜାଣିଲା କେମିତି? ଏକ୍ସପିରିଏନ୍ସ ହୋଲ୍ଡର ଇଏ। ଆରେ ଭାଇ, ବିଶ୍ୱାସ କରିବିନି, ଯେଉଁ କହୁନି ମୁଁ 10 ବର୍ଷ ପୂର୍ବରୁ ଆସି ଥିଲି, ବହୁତ ଷ୍ଟ୍ରଗଲ୍ କରିଛି, ମୋ ପାଖରେ 10 ଟଙ୍କା ବି ନଥିଲା। ଗୋଟେ କଥା ଚିନ୍ତା କରନ୍ତୁ, ଭୁବନେଶ୍ୱର ରହିବାକୁ ଗଲେ ଯିଏ କହୁଛି ମୋ ପାଖରେ 10 ଟଙ୍କା ନଥିଲା, ସେ କେମିତି ଚଳୁଥିଲା? ମୋତେ ଗୋଟିଏ କଥା କୁହନ୍ତୁ।
You are right, bro.
ମୋତେ ବି ଲାଗୁଛି ମୁଁ ସେପଟେ ଯିବା ଆସିବା ବହୁତ ଥର କରିଛି, ମାନେ ମୋର ମନେ ପଡ଼ୁଛି, ଠିକ୍ ସେ ମନେ ପଡ଼ୁନି, ୟାରି ଭଳିଆ ଗୋଟେ ଠିଆ ହେଇ ଚମେଲି ସେଇଠି ଠିଆ ହେଇ ହୁଏତ ଏଇ ହେଇଥାଇପାରେ, ଗ୍ୟାରେଣ୍ଟି ଦେଇପାରୁନି। ସେଥିପାଇଁ ତାର ସବୁ କଥାଟା ମନେ ପଡ଼ିଯାଉଛି ଆଉ କହୁଛି ଚାଲେ ମୁଁ ତୋତେ ଛାଡ଼ି ଦେଇ ଆସିବି।
ସେଠି ଟିଆରପି ପାଇଁ ତୁ ପିୟୁଷ କତିରେ ବସିଛୁ, ଯୋଡ଼ି ହେଇକି କୁଣ୍ଢେଇକି ବସିଛୁ।
ଦେଖିଲେ, ମୁଁ କହୁନଥିଲି ଆଙ୍କ ଗାଁଟା କାହିଁ ପୋଡ଼ ଜଳା ହେଉଛି, କଥାଟା ହେଲା ସେଇଆ।
କ୍ଲବକୁ ଯାଇଥିଲେ ମାନେ ରୁମ୍ ଭିତରକୁ ଯିବାଟା କେତେ ବାଟ କି ଆଜ୍ଞା?
ଓହୋ, ତା ପର୍ସନାଲ ମ୍ୟାଟର ଭାଇ, ସେ ରୁମକୁ ଗଲା କେତେ, କୁଣ୍ଢେଇଲା କେତେ, ଗାଣ୍ଡି ମରେଇଲା କେତେ, ତୋର ଏତେ ମୁଣ୍ଡ ପୁରିବାର ଅଛି କ'ଣ? ତୁ କୋଉ ସତୀ ଗେଇଟା ଭାଇ, ତୋ ବିଷୟରେ ଆମେ କିଛି ଜାଣିନୁ। ଗୋଟେ ହେଲା ନଥାନ୍ତି ଛତର ଖାଇ, କଣ୍ଟା ପାରରେ ଲୁଗା ପକେଇ ଚିଚିରନ୍ତି, ଇଏ ହେଉଛି ସେଇଥିରୁ ଗୋଟିଏ।
ଆଉ ଲୋକଙ୍କୁ ସେ ଦେଖେଇ ହେଉଛି ଯେ ସିଏ ଭଲ ବୋଲିକି, ଆଉ ହେଉଛି ନିଶା ମହାରଣା ହିଁ ଖରାପ।
ଭାଇ, ଏଠି ଗୋଟେ ଛୋଟିଆ କଥା ଲକ୍ଷ୍ୟ କରନ୍ତୁ। ରାନୀ ପଣ୍ଡା ତ ଯାଇଥିଲା ପିୟୁଷ ତ୍ରିପାଠୀ ପାଖକୁ, ନା ତ କାହାର ନାଁ ଧରିଛି, ନା ତ କାହାକୁ କିଛି ଇଙ୍ଗିତ କରି କହିଲା ଭଳିଆ କହିଛି, କିଛି ନାହିଁ। ସିଏ ତାର ଗଲା, ଥଟା ମଜା କଲା, ସେ ତାର ଆସିଲା। ଏ ବୋଉ ଗେଇ ବୁଢ଼ୀ ଛେଳିର ଗାଣ୍ଡିଟା କାହିଁ କୁଣ୍ଡେଇ ହେଉଛି ପଚାରନି ଟିକେ।
ନିଶା ମହାରଣା ସମସ୍ତେ ଜାଣିଛନ୍ତି, ଯାତ୍ରା ଇଣ୍ଡଷ୍ଟ୍ରିରେ ଗୋଟେ ଚୁଲବୁଲି ଆଇଟମ୍ ଗାର୍ଲ।
ତୁ ଚୁଲବୁଲି ଆଇଟମ୍ ଗାଲ, ତୁ ଯାଆନି ଟିକେ ସେ ଯେଉଁ ମାଇ ବୁଢ଼ୀ ଛେଳି ସାଙ୍ଗରେ ତାଙ୍କ ମୁହଁ ସାଙ୍ଗରେ ଥୋବଡ଼ା ସାଙ୍ଗରେ ଥୋବଡ଼ା ମିଶେଇ ଠିଆ ହବୁ, ଡିଟୋ ଦି ଭଉଣୀ ଭଳିଆ ଦେଖାଯିବ।
बात तो सही है।
ସତର ଖାଇ ତ ଥୋବଡ଼ାରେ କିଏ ଘଷୁନାହାନ୍ତି।
ଇଏ ମାନେ ମୁଁ କିଛି ବୁଝିପାରୁନି, ସେ ନିଜକୁ ମୋ ସହିତ କେମିତି ତୁଳନା କରୁଛି, ମୁଁ ନିଜେ ବି ଜାଣିପାରୁନି।
ଆରେ ବୋକିଚୋଦି, ସିଏ ତୋ ସହିତ ତୁଳନା କରୁଛି ନା ତୁ ତା ସହିତ ତୁଳନା କରୁଛୁ? ଗୋଟିଏ ଏକ୍ଜାମ୍ପଲ୍ ଦେଇପାରିବୁ? ସିରିଫ ଗୋଟିଏ, କୋଉଠି ସେ ତୋ ନାଁ ଧରି କହୁଛି? ମାଧର, ତମେ ବା ରାତି ପାଇଲେ ତା ନାଁ ଧରି ଗାଉଛ, ତା ନାଁ ଧରିଲେ ତମେ ଦାନା ପାଉଛ, ଖାଉଛ।
ସେ ଗୋଟେ ମୋ ମା ସମାନ ହବ।
ଇଆଡ଼େ କହୁଛି ମୋ ମା ସମାନ ହବ, ସାଡ଼େ କହୁଛି ରାଣ୍ଡି ବେଧ ବେଶ୍ୟା। ମାନେ ଏଥିରୁ ଜାଣିପାରୁଥିବେ ଯେ ସେ ତା ନିଜ ମାଆକୁ ବି କହେ ରାଣ୍ଡି ବେଧ ବେଶ୍ୟା।
बड़ा हरामी हो बेटा।
ନିଶା ମହାରଣାକୁ ମୋଠୁ ବି ସୁନ୍ଦର? ଆରେ, ନିଶା ମହାରଣା ୱିଦାଉଟ୍ ମେକଅପ୍ ଠିଆ ହବ, ଠିକ୍ ଅଛି, ସାରା ଓଡ଼ିଶାବାସୀ ତା ପାଇଁ ପାଗଳ।
ତୋ ମୁହଁରେ ଯେଉଁଦିନ ପେଣ୍ଟ ଖୋଲି ମୁତିବେନି, ତୁ ସେଇଦିନ ଜାଣିବୁ।
ଶୁଣନ୍ତୁ, ମୋ କତିରେ ସେତିକି ପ୍ରମାଣ ନଥିଲେ ମୁଁ କେବେ ମାନେ ଇଏ କରିବିନି, କେବେ ବି ମିଛ କହିବିନି।
ବାସ୍ ବାସ୍, ବଢ଼ିଆ କଥାଟି କହିଛୁ। ରାନୀ ପ୍ରିୟଦର୍ଶିନୀକି ଡାକିକି ନେଇ ଗଜପତି ନାଁରେ ଯେଉଁ ଏଫଆଇଆରଟା ଦେଇଥିଲୁ ଭାଇ, ସେଇଟା କେତେ ସତ ଥିଲା ସେଇଟା ଟିକେ କହିବୁ କି? ତୋ ମା ମୁଣ୍ଡରେ ହାତ ଦେଇ କହିପାରିବୁ ଗଜପତି ସେୟା କରିଥିଲା, ତା ନାଁରେ ଏଫଆଇଆର ଦେଇଥିଲ? ତମ ଗାଣ୍ଡିରେ ପାଣି ନାହିଁ ଲଢ଼ିବାକୁ ସାମ୍ନାସାମ୍ନି, ବୁଝିପାରିଲୁ? ମନେ ରଖିଥିବୁ, କାହାକୁ ମିଛରେ ଫସେଇ ଆଜି ପର୍ଯ୍ୟନ୍ତ କେହି ତିଷ୍ଠି ନାହାନ୍ତି। ଯିଏ ଦେଖିଲା ବାଲା ସେ ଦେଖୁଛି, ଆଉ ତାର ଫଳ ବି ତୁ ଖୁବ୍ ଶୀଘ୍ର ପାଇଯିବୁ।
ତାକୁ କେହି ପଚାରନ୍ତିନି। ସେଇ ଗାଣ୍ଡି ମରେଇକି, ବ୍ଲାଉଜ ଖୋଲିକି, ଚୁମା ଦେଇକି, ଧନ୍ଦା କରିକି ହିଁ ସେ କହୁଛି ମୁଁ ନିଜକୁ ବାଘୁଣୀ।
ଆଉ ତୁ କୋଉ ସତୀ ଏଇ ସିରିଆଟା ଆଁ ବାଳକ ପକରିବାକୁ ଚାଲିଯାଇଛୁ ଏଠିକି? ତୋ କାହାଣୀ ବା ଖୋଲିଲେ ସରିବନି। ଦେଖିବୁ ନା ଫୋନ୍ କରି ତମ ଗାଁ ଲୋକକୁ ପୁଣି ଦେଖିବୁ, ରେକର୍ଡ଼ିଂ କରି ପୁଣି ବଜେଇବି, ଦେଖିବୁ।
ତୁ ଦିନ ଥିଲା ସେଇ ଦୈତାରୀ ପଣ୍ଡା ଭାଇନାକୁ ଶୋଧୁଥିଲୁ ନା, ତା ନାଁ ନେଇକି ମା ଭଉଣୀ କରି ଶୋଧୁଥିଲୁ।
ବର୍ତ୍ତମାନ ସରିଗଲା ପିୟୁଷ ତ୍ରିପାଠୀ କଥା, ଆରମ୍ଭ ହୋଇଗଲା ଦୈତାରୀ ମୁଣ୍ଡା କଥା। କେଉଁଠି କ'ଣ ସେ କାହାକୁ ଶୋଧିଥିଲା, ଚୋଦିଥିଲା, ତ ସେଇଟା ବର୍ତ୍ତମାନ ବାହାରିଲା। ଆରେ ମା ଗେଇ, ତୁ ବି ସେ ଯେଉଁ ନାନୀ ପ୍ରିୟଦର୍ଶିନୀ ନିଏ ନୁହଁ, ତାକୁ ଶୋଧୁଥିଲୁ, ଚୋଦୁଥିଲୁ। କେଉଁଠି ଚପଲ ପାହାର ଖାଇଥିଲା, ତତେ କୁଆଡ଼େ ଡାକୁଥିଲା ମୋତେ ବଚା ବଚା। ତୁ ପୁଣି କେମିତି ଗାଣ୍ଡି ଯୋଡ଼ି ଦେଇ କହୁଛୁ ମୋ ଭଉଣୀ ସିଏ? ତୋ ଭଉଣୀ ସିଏ? ତା ନାଁ ତ ଭାରତୀ ସାହୁ, ତୋ ନାଁ ତ ଝିଲି ମଳିକ। ତୋ ଭଉଣୀ କେଉଁ ପଟେ ହେଇଗଲା ସିଏ? ଆଁ, ତୋ ମା ଦେଇଥିଲା ତାକୁ।
ତୁ ଆଜି ପର୍ଯ୍ୟନ୍ତ କଥାବାର୍ତ୍ତା କରି ଶିଖିନୁ, ତୁ ସାଇକୋ ପେସେଣ୍ଟ।
ଆବା, ସିଏ କଥାବାର୍ତ୍ତା କରି ଶିଖିନି, ଇଏ ବହୁତ ଶିଖିଛି। ତୋ ମୁହଁରେ କୁକୁର ଟାଙ୍ଗ ଟେକିକି ମୁତୁନି।
ओ भाई, मारो मुझे, मारो।
ଯାହାକୁ ଦେଖୁଛୁ, ଯେତେବେଳେ ଦେଖୁଛୁ, ମୁଁ ଆକୁ ବାହା ହେବି। ଆରେ ଭାଇ, ତୁ କେତେ ଜଣକୁ ବାହା ହବୁ, କେତେ ଜଣ ପାଖରେ ଶୋଇଲା ପରେ ତୁ ଶାନ୍ତି ହବୁ?
ବାସ୍ ବାସ୍, ବଢ଼ିଆ କଥାଟି କହିଛୁ। ଯଦି ଏବେ ମୁଁ ତୋତେ ସେଇ କୋଶ୍ଚିନ୍ଟି ପଚାରେ, ତୁ କେତେ ଜଣଙ୍କୁ ବାହା ହେଲା ପରେ, ତୁ କେତେ ଜଣଙ୍କ ପାଖରେ ଶୋଇଲା ପରେ ତୁ ଶାନ୍ତି ହବୁ, ଟିକେ ସେ ଆନ୍ସରଟା ଦେବୁ କି? ଠିକ୍ ଅଛି, ଦେଖିଦେବା ଟିକେ।
ମାଣ୍ଡୁହୀନ ମାନଙ୍କର ଶେଷ ଠିକଣା ନିଶା ମହାରଣା।
ହଁ, ଏଇଟା ପୁରା ଠିକ୍ କଥା।
କୋଉଠି ଖୋଜିବା କିଛି ଦରକାର ନାହିଁ, ଏଇଠି ନିଶା ମହାରଣା ବସିଛି।
ତଳେ ଚଡ଼ି ପିନ୍ଧିକି ବଇଛୁ ନା ଖୋଲା କରି ବଇଛୁ? ଯିଏ ପାଇଲା ସିଏ କଲା। ମୁଁ ଥରେ କହିଥିଲି, ମନେ ଅଛି? ଦେଖୁଛନ୍ତି, ଛାଁ ଛାଁ କହୁଛି, କିଛି ଖୋଜିବାକୁ ଦରକାର ନାହିଁ, ନିଶା ବଣା ଏଇଠି ବଇଛି, ମାନେ ଯିଏ ଯିବ ସିଏ କରିବ, କିଛି ଅସୁବିଧା ନାହିଁ। ଧନ୍ୟ ତ ବାଙ୍କ ଚାହାଣୀରେ ମା ଆଜ୍ଞା।
ମୁଁ ପୁରା ଓକେ ଅଛି ଭାଇ, ଆସ ମତେ ମ୍ୟାରେଜ କର, ନୋ ପ୍ରୋବ୍ଲେମ। ମୁଁ ପୁରା ଲାଳେଇକି ଅଛି ରେ ଭାଇ, କଣ କହିବି, ମୁଁ ନିଜେ ଡାକି ପାରୁନି। ଭାଇ ଡାକିବି, ୟାର ଡାକିବି, କଣ ଡାକିବି ବବି ମିଶ୍ରକୁ ମୁଁ ଜାଣିପାରୁନି।
ଦେଖିଲେ, ତାକୁ ଏଇଖିଣା କହୁଥିଲା ନାଳେଇକିଆ, ନାଳ ଫାଳ ସବୁ ବୋହିଗଲାଣି ତଳ ପଟେ। ମାନେ ଏଇ ଏତେ ହିଷ୍ଟ୍ରି ଏଇଟା ଥିଲା କୋଉଠି? ସତର ଖାଇ ମଲୁନି କୋଉଠି?
ଏ ଭାଇ, ମୁଁ ନିଶା ମହାରଣା ଛାଡ଼ିବିନି, ପୁରା ଲାଳେଇକି ଅଛି, ଶହେ ଶହେରେ ଖେଳ କରିଦେବି ରେ ଭାଇ।
ବବି ମିଶ୍ର ଗୁଲ ଥୋପି ଦେଖିଲେ ଆଜ୍ଞା ମୂର୍ଚ୍ଛା ପଳେଇବୁ, ଛୋବ ଚାଲିଯିବ ତୋର। ଦି ବାଲ୍ଟି ପାଣି ଦରକାର ତତେ ସାଷ୍ଟମ କରିବା ପାଇଁ। ବବି ମିଶ୍ରକୁ ବାହା ହେବୁ? ହେଁ, ଛାଡ଼ନ୍ତୁ, ବବି ଭାଇଙ୍କ ବିଷୟରେ ମୁଁ ବେଶୀ କିଛି କହିବିନି, ଆମର ଜିତୁ ଭାଇ କହିବେ। ଭାଇ, ଟିକେ ରାଣ୍ଡି ଟିକେ ବୁଝେଇଦେଲେ।
ହଁ, ବବି ମିଶ୍ର ଗୋଟେ ବେଶିଆ ତ ଇଏ ଶଳା, ସେ ଖେଳ କରି ଛାଡ଼ିଦବ, ସିଏ ଛାଡ଼ିଦବ।
खत्म गया।
ହେଲେ ଛୋକାରୁନି, ବବି ମିଶ୍ର ଚାକରଣୀ ହେବାକୁ ତୋର ଔକାତ ଅଛି? ହେଁ?
ଅନୁଭବ ମହାନ୍ତି ଯଦି ବି ଚାହିଁପାରିବେ, ତାହେଲେ ମୋତେ ବାହା ହେଇପାରିବେ, ସେଇଟା ଏକ ବଡ଼ ଜିନିଷ ନୁହେଁ।
ହଁ କି, ଏକାଥରେ ଅନୁଭବ ମହାନ୍ତି? ଆବା, ଗଲେ, ବବି ମିଶ୍ର କ୍ୟାନସଲ ହେଇଗଲେ, ବର୍ତ୍ତମାନ ଅନୁଭବ ମହାନ୍ତି। ହଉ, ଠିକ୍ ଅଛି, ଟିକେ ଭାଇକି ଟିକେ ପଚାରିବା ସେ ବିଷୟରେ। ଆଉ ଆଗକୁ ବର୍ତ୍ତମାନ ଭାଇଙ୍କର କେବେ ବାହାଘର ହବ, ଜମେଇକି ନାଚିବା। ଭାଇ କଣ ଆମର ହସିଲେଣି? କାହିଁ କଥାଟା ମନକୁ ପାଇଲାନି କି? ତମେ ଗଲ ପାର୍ଲାମେଣ୍ଟରେ ବସିଲ, ସେ ତୋର ଟାଙ୍ଗ ଟେକି ଏଠି ବସିଲା, ଦିନ ସାରା ଯେତେ ଗରା ଖାଇଲା ତାର ବେପାର କଲା। ଆଉ ତମର ଅସୁବିଧା କ'ଣ ହେଉଛି? ହସିଲ କ'ଣ? ଏଟା କ'ଣ ଗୋଟେ ହସିବା କଥା? ଭଲ ଅଫରଟା ମିଳିଛି, ଏଭଳି ଅଫର ସବୁ ଛାଡ଼ନ୍ତି? ଛାଡ଼ନ୍ତୁ, ଏ ବିଷୟରେ ଆଉ ଥରେ ଜିତୁ ଭାଇ ପଚାରିଦେ, କାରଣ ସେ ଗୋଟେ ତାଙ୍କର ଗୁରୁ ଥିଲେ। ଭାଇ, ଟିକେ କହିବ କି ଏ ବିଷୟରେ ତମର କ'ଣ ମତ?
ବାମନ ହୋଇକି ଚନ୍ଦ୍ରକୁ ହାତ ଉଠାଅ ନାହିଁ।
ଭାଇ କହିଲେଣି ବାମନ ହେଇ ଚନ୍ଦ୍ରକୁ ହାତ ବଢ଼ାନା। ମୁଁ ଆଉ ଏ ବିଷୟରେ କିଛି କହିପାରିବିନି।
कैसे कैसे लोग रहते हैं।
ଗୋଟେ କଥା ମୁଁ ବୁଝିପାରୁନି, ତୁ ଏତେ ସବୁ କେଉଁ ନେତା, ମନ୍ତ୍ରୀ, ଫିଲ୍ମ ଷ୍ଟାର ଏମାନଙ୍କୁ ବାହା ହେବାକୁ କାହିଁ କହୁଛୁ?
ଆଉ ମୁଁ ଯାହା ଚଢ଼ିବି, ଦୁନିଆରେ କୋଉ ଝିଅ ଚଢ଼ି ପାରିବେନି।
ତା ପୁଣି ତା ରୂପକୁ ଦେଖନ୍ତୁ ଟିକେ, ତା ରୂପ ଦେଖନ୍ତୁ, ତା ବାଳ କଲର ଦେଖନ୍ତୁ। ସିଏ ପୁଣି ଏଥିରେ କହୁଥିଲା ଯେ ମୁଁ ଓଡ଼ିଶାର ବିଶ୍ୱ ସୁନ୍ଦରୀ, ମୋ ଭଳିଆ ସୁନ୍ଦର କେହି ନାହାନ୍ତି।
ଝିଅ ହିସାବରେ ଲାଳାଂଶ ଟିକେ ରହିବ, ଯେହେତୁ ଗୋଟେ ଝିଅ ମୁଁ।
ତୁ ପୁଣି ୟାକୁ ତାକୁ କହୁଛୁ ନା ଭୁଲି ଯାଉଛୁ ସବୁ ଅତୀତ କଥା ଗୁଡ଼ା? ଭାବିଲି ଏଗୁଡ଼ା କେଉଁଠି ମିଳିବନି, କାହା ପାଖରେ ନାହିଁ, ଆଉ ଲୋକ ସବୁ ଭୁଲିଗଲେଣି। ମନେ ରଖ, ମୁଁ ଥିବା ଯାଏ ପ୍ରତ୍ୟେକଟି ଭିଡ଼ିଓ ତୋର ଆଜି ପର୍ଯ୍ୟନ୍ତ ବାହାର ଥୁଆ ହେଇଛି, ଗୋଟି ଗୋଟି କରି ବାହାର କରିବି। କହିବା ପୂର୍ବରୁ ଥରେ ଭାବି ଚିନ୍ତି କଥାବାର୍ତ୍ତା କରିବି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବା। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆପଣଙ୍କ ପାଖକୁ ସବୁବେଳେ ପାଇଁ ଆସୁଥିବି। ତ ଆଜିର ଭିଡ଼ିଓ କେତେ ରଖୁଛି, ପୁଣି ଦେଖା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।